ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସମୟ ହେଇଗଲାଣି ବର୍ତ୍ତମାନ ଆସିକି 5ଟା 45, 50 ହେବ। ମୁଁ ଆଜି 5ଟା ବେଳୁ ଉଠିକି ରେଡ଼ି ରୁଡ଼ା ହେଇକି ଟିକେ ବାହାରିଛି, ଯିବି ଯାଜପୁର ଟାଉନ୍। ଯାଜପୁର ଟାଉନ୍ରୁ ଯିବି ଆନନ୍ଦପୁର। ତ ଆକ୍ଚୁଆଲି ଯାଜପୁର ଟାଉନରେ ଟିକେ କାମ ଅଛି, ସେଠି ସାରିକି ଆନନ୍ଦପୁର ବାହାରିବି। ଯାଜପୁର ଟାଉନ୍ ବର୍ତ୍ତମାନ ମୁଁ ଯାଉଛି ବସ୍ରେ। ତାପରେ ସେଠୁ ଗୋଟେ ବାଇକ୍ ଅଛି, ସ୍କୁଟି ଅଛି, ସେଠୁ ସ୍କୁଟି ନେଇକି ଯିବି ଆନନ୍ଦପୁର। ଆନନ୍ଦପୁର ଯିବି ଏଥିପାଇଁ, ମୋର ଜଣେ ସବସ୍କ୍ରାଇବର ବହୁତ ଥର ଫୋନ୍ କରି ରିକ୍ୱେଷ୍ଟ କଲେ, ଭାଇ ଟିକେ ଘରକୁ ଆସନ୍ତୁ। ତାଙ୍କର ଗୋଟେ ଫେସବୁକ୍ ପେଜ୍ ଅଛି, ତ ସେ ବିଷୟରେ ଟିକେ କିଛି କଥା ହେବା ପାଇଁ ବହୁତ ରିକ୍ୱେଷ୍ଟ କଲେଣି। ତ ମୋ ଟାଇମ୍ ହେଉନଥିଲା। ତ ଆଜି ଫାଇନାଲି ଡିସାଇଡ଼୍ କଲି, ମୁଁ କହିଲି ନାଇଁ, ଆଜି ଯାଉଛି, ଦେଖା କରିଦେଇକି ତାକୁ ଟିକେ ବତେଇ ବାତେଇ ଦେଇକି ପଳେଇ ଆସିବି। ତ ଏବେ ଯାଉଛି ବସ୍କୁ, ଛକରୁ ବସ୍ ଧରିବି, ତାପରେ ଟାଉନ୍ ଯିବି, ଟାଉନ୍ରେ କାମ ସାରିକି ଯିବି ଆନନ୍ଦପୁର। ତ ଫ୍ରେଣ୍ଡସ୍, ଏବେ ବସ୍ରୁ ଓହ୍ଲେଇକି ଯାଉଛି ଟିକେ ଦହି ଚୂଡ଼ା ଖାଇବା ପାଇଁ, କାହିଁକିନା ସକାଳୁ କିଛି ବି ମୁଁ ଘରୁ ଖାଇକି ଆସିନଥିଲି। ତ ଯାଜପୁର ବସଷ୍ଟାଣ୍ଡ ପାଖରେ ଗୋଟେ ବଢ଼ିଆ ଦହି ଚୂଡ଼ା ଦୋକାନ ଅଛି। ତ ଆପଣମାନେ ବି ଚାହିଁଲେ ଏଠି ଆସିକି ଟ୍ରାଏ କରିପାରିବେ। ତ 20 ଟଙ୍କାରେ ଚୂଡ଼ା, ମୁଢ଼ି ଆଉ କଦଳୀ, ଚିନି ଆଉ ତା ସାଙ୍ଗରେ ଦହି, ଏତିକି ଜିନିଷ ସେ ଦେଉଛନ୍ତି। ତ ଏବେ ୟାକୁ ଖାଇଦେଇକି ମୁଁ ବାହାରିବି ଆନନ୍ଦପୁର। ତ ଏଠି ଦୁଇ ପ୍ରକାର ଅଛି, 20 ଟଙ୍କାରେ ଅଛି ଆଉ 30 ଟଙ୍କାରେ ଅଛି। 30 ଟଙ୍କାରେ ଆପଣଙ୍କୁ ଏକ୍ସଟ୍ରା ସେ ଛେନା ଆଡ଼୍ କରିକି ଦେବେ। ତ ମୁଁ ଛେନା ଆଣିଲିନି, ପ୍ଲେନ୍ଟାକୁ ଖାଇଲି। ଆଉ ଏଟାକୁ ସକାଳୁ ଖାଇଲେ ପୁରା ପେଟ ପୁରା ଫୁଲ୍ ହେଇଯିବ ଆଉ ବଢ଼ିଆ ଲାଗେ ଖାଇବା ପାଇଁ। ମୋର ତ ଫେଭରାଇଟ୍ ପୁରା ଚୂଡ଼ା ଦହି। ତ ଆଗରୁ ବି ମୁଁ ଏଠି ବହୁତ ଥର ଖାଇଛି। ଯେତେବେଳେ ଯାଜପୁର ଟାଉନରେ ରହୁଥିଲି, ସେତେବେଳେ ପ୍ରାୟ ଟାଇମ୍ ଏଇଠି ସକାଳୁ ଆସିକି ମୁଁ ଏଇଠି ବ୍ରେକଫାଷ୍ଟ କରିଦିଏ, କାହିଁକିନା ଏଇଟା ଆ ଭଳିଆ ଖାଦ୍ୟ ଆଉ କିଛି ବି ନାହିଁ। ଆଉ ଯେଉଁ ବରା, ଘୁଗୁନି, ଇଟଲି ଏସବୁ ଜିନିଷ ଠାରୁ ଏଇଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏବେ ଖାଇଦେଇକି ବାହାରିବା ଆନନ୍ଦପୁର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆନନ୍ଦପୁରରେ। ଆକ୍ଚୁଆଲି ମୁଁ କହିକି ଆସିଥିଲି ଯେ ଆନନ୍ଦପୁର ଯାଉଛି ବୋଲି। ଏଇଟା ହେଉଛି ଆନନ୍ଦପୁର ନୁହଁ, ଆନନ୍ଦପୁରରୁ ଜଷ୍ଟ 10-15 କିଲୋମିଟର ପୂର୍ବରୁ ସାଇଙ୍କୋଳ ବୋଲି ଗୋଟେ ଜାଗା ଅଛି, ଜାଣିଥିବେ ବରପଦା ସାଇଙ୍କୋଳ। ତ ସେଇଠି ଆସିକି ମୁଁ ଅଛି। ଆଉ ଯାହାଙ୍କ ଘରକୁ ଆସିଥିଲି ମୁଁ ତାଙ୍କ ଘରେ ଅଛି। ଜଷ୍ଟ ପହଞ୍ଚିକି ଥଣ୍ଡା ଫଣ୍ଡା ପିଇକି ମୁଁ ବସିଛି। ଆଉ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ମୁଁ ଟିକେ ଦେଖୁଥିଲି, ଦେଖିକି ଆହୁରି ବି ଅଛି, ଆଉ କିଛି ଜିନିଷ ଟିକେ ତାକୁ ବତେଇ ବାତେଇ ଦେଇକି ମୁଁ ଘରକୁ ବ୍ୟାକ୍ କରିବି। ତ ଯୋଉଠିକି ଆସିଥିଲି ତାଙ୍କ ସହିତ ଟିକେ ପରିଚୟ ଚାଲନ୍ତୁ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭଉଣୀଙ୍କ ପାଖକୁ ମୁଁ ଆସିଥିଲି। ଆପଣଙ୍କ ନାଁଟା କ'ଣ?
ସୁସ୍ମିତା ସାହୁ।
ସୁସ୍ମିତା ସାହୁ।
ପୁଅର ଗୋଟେ ଚ୍ୟାନେଲ ଆଦିତ୍ୟ ଲାଇଫଷ୍ଟାଇଲ ବୋଲି ବାହାର କରୁଛି।
ଆଚ୍ଛା, ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ।
ଆଚ୍ଛା।
ସେ କରୁଛି ଆଉ।
ଆଉ ଫେସବୁକରେ?
ଫେସବୁକରେ ବି ଭିଡ଼ିଓ ଅପଲୋଡ କରୁଛି ଗୋଟେ ଗୋଟେ।
ମାନେ ସେଇ ଆଦିତ୍ୟ ନା ଆଉ କିଛି ଅଲଗା ନାଁରେ?
ନାଇଁ, ସେଇ ଆଦିତ୍ୟ।
ଆଦିତ୍ୟ ଲାଇଫଷ୍ଟାଇଲ।
ନାଇଁ, ଡ୍ୟାନ୍ସ କିଡ୍ସ ବୋଲି ଗୋଟେ କରିଛି।
ସେଇଥିରେ।
ଆଉ ଗୋଟେ ଯୋଉ କହୁଥିଲେ ଫେସବୁକରେ ପେଜ ଗୋଟେ ଅଛି ଆପଣଙ୍କ ନାଁରେ ବୋଲି?
ସେଟା ସୁସ୍ମିତା ସାହୁ।
ସୁସ୍ମିତା ସାହୁ ନାଁରେ ଅଛି। ଆଚ୍ଛା, କେବେଠୁ କଲେଣି ଭିଡ଼ିଓ?
ଭିଡ଼ିଓ ହେଇଗଲାଣି 6 ମାସ, 7 ମାସ।
6-7 ମାସ। ଆଚ୍ଛା, ମାନେ ଭିଡ଼ିଓ କରୁଛନ୍ତି ନା ସର୍ଟ ଭିଡ଼ିଓ ନା ଲଙ୍ଗ ଭିଡ଼ିଓ କରୁଛନ୍ତି?
ନାଇଁ, ମୁଁ ସର୍ଟ ଭିଡ଼ିଓ।
ସର୍ଟ ଭିଡ଼ିଓ ମାନେ ରିଲ୍ସ ଟାଇପର ସବୁ କରୁଛନ୍ତି। ଆଚ୍ଛା, ଆଉ ମାନେ ପାଖରେ କିଏ କିଏ ସବୁ ଅଛନ୍ତି? ମୁଁ ଭିଡ଼ିଓ ଦେଖୁଥିଲି, ଆପଣ ପୁଅ ସାଙ୍ଗରେ କରୁଛନ୍ତି। ଆଉ ଘରେ?
ନାଇଁ, ତ ହଜବେଣ୍ଡ ରହୁଛନ୍ତି, ମୁଁ, ପୁଅ, ଆଉ କେହି ନାହାନ୍ତି।
ହଜବେଣ୍ଡ କଣ କରୁଛନ୍ତି?
ସେ ମେଡିକାଲରେ ଜବ୍ କରୁଛନ୍ତି ଆଉ।
ମାନେ କଣ ଜବ୍ କଣ?
ସେ MTS ଅଛନ୍ତି, ଆଉ ମ୍ୟାଲେରିଆ ଟେକ୍ନିକାଲ ସୁପରଭାଇଜର।
ଆଚ୍ଛା, ଏଇ ସାଇଁକୁଳିରେ ନାଇଁ? ଆଚ୍ଛା। ତ ଫ୍ରେଣ୍ଡସ୍, ଭଉଣୀ ଯେମିତି କହୁଥିଲେ, ତାଙ୍କର ମାନେ ହଜବେଣ୍ଡ ଯିଏ ଅଛନ୍ତି ମେଡିକାଲରେ ଅଛନ୍ତି ସାଇଁକୁଳି ହସ୍ପିଟାଲରେ, ଆଉ ସିଏ ତାଙ୍କ ପୁଅଙ୍କୁ ନେଇକି କିଛି ଭିଡ଼ିଓ କରୁଛନ୍ତି, ରିଲ୍ସ ଟାଇପର ଭିଡ଼ିଓ କରୁଛନ୍ତି। ତ ସେଇ ଫେସବୁକରେ କରୁଛନ୍ତି, ୟୁଟ୍ୟୁବରେ ବି ଗୋଟେ ଚ୍ୟାନେଲ ଅଛି ଆଦିତ୍ୟ ଲାଇଫଷ୍ଟାଇଲ ବୋଲି। ଆଦିତ୍ୟ ନା? ଆଦିତ୍ୟ ଲାଇଫଷ୍ଟାଇଲ। ତ ତାଙ୍କର ଟିକେ କିଛି ପ୍ରୋବ୍ଲେମ ଥିଲା, ସେଥିପାଇଁ ମୁଁ ଟିକେ ଖାଲି ବତେଇବା ପାଇଁ ଆସିଥିଲି। ମୁଁ ଆକ୍ଚୁଆଲି କାମ ବି ଥିଲା ଟିକେ ପାଣିକୋଇଲିରୁ ଏଠିକି ପଳେଇ ଆସିଲି। ତ ବାକି ଏପଟରେ ଭଉଣୀ ତାଙ୍କର କଣ ରୋଷେଇବାସ ଚଲେଇଛନ୍ତି, କଣ କରୁଛନ୍ତି?
ଆଜି ଅଣ୍ଡା ଆଳୁ, ଆମର ତ ବିନା ପିଆଜ ରସୁଣ ସାଧା।
ଆଚ୍ଛା।
ଗୋଟେ ଆଳୁ, ଅଣ୍ଡା ଆଳୁ ଗୋଟେ ଆଇଟମ।
ଅଣ୍ଡା ଆଳୁ।
ଆଜ୍ଞା।
ଆଚ୍ଛା, ଆପଣ ମାନେ ସାଧା କଣ ପାଇଁ?
ଆମର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା।
ଓ, ତାହେଲେ ଟୋଟାଲି ଆଇଁଷ ପଶୁନଥିବ?
ଆଇଁଷ ପଶେନି।
ପୁରା ବିନା ପିଆଜ ରସୁଣ। ଏଇଟା କଣ ମୋ ପାଇଁ କଲେ ନା କଣ?
ହଁ, ଏଇଟା ଗୋଟେ ନୂଆ ଆଇଟମ ନା। ଏଇଟା ମାନେ ଆଳୁ ଅଣ୍ଡା ମାନେ କଣ କହିଲେ? ଏଟା ଅଣ୍ଡା ନୁହେଁ, ଆଳୁ ଦେହରେ ଆମର ପନିର ପୁର ଦିଆ ହେଇକିନା ହେଇଛି।
ଓହୋ, ଆଚ୍ଛା, ମାନେ ଏଇଟା ମାନେ ଅଣ୍ଡା ନୁହଁ ତ?
ଅଣ୍ଡା ଭଳିଆ ଦେଖାଯାଉଛି।
ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ, ମାନେ ଆଳୁ ଭିତରେ ପନିର ପୁର ପଶିଛି। ଏଇଟା ଭଜା ଯାଉଛି, ଖାଇଲେ ଜଣା ପଡିବ ଆର କଣ ଟେଷ୍ଟ ଆସୁଛି। ଆଉ କଣ ତମ ନାଁ?
ଆଦିତ୍ୟ କୁମାର।
ଆଦିତ୍ୟ କୁମାର ସାହୁ।
ସାହୁ।
କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1। କୋଉ ସ୍କୁଲରେ?
ପେଟ୍ରୋଲ ପମ୍ପ ପାଖରେ।
ପେଟ୍ରୋଲ ପମ୍ପ ପାଖରେ। ଆଚ୍ଛା, କୋଉ ଜାଗା ସେଟା?
ସେଟା ସିଧା ଯିବ, ବଙ୍କାକୁ ଯିବ।
ହଁ, ସିଧା ଯିବ, ତାପରେ ବଙ୍କା ଯିବ, ତାପରେ ସ୍କୁଲ। ହଁ, ଏଇଆ ତ। ଆଉ ଭିଡ଼ିଓ କରୁଛ? କଣ କି ଭିଡ଼ିଓ କରୁଛ?
ଡାନ୍ସ କରୁଛି।
ଡ୍ୟାନ୍ସ, ଆଉ କଣ?
ଆଉ ସର୍ଟ ଭିଡ଼ିଓ କରୁଛି।
ସର୍ଟ ଭିଡ଼ିଓ, ଡ୍ୟାନ୍ସ କରିକି ସର୍ଟ ଭିଡ଼ିଓ କରୁଛ। ହଁ, ତ କୋଉଠି ଛାଡୁଛ, ୟୁଟ୍ୟୁବରେ ନା ଫେସବୁକରେ?
ୟୁଟ୍ୟୁବ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ।
ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ତମର ଆଇଡି ଅଛି? ତମ ଚ୍ୟାନେଲ ନାଁ ଟିକେ କଣ କହିଦେଲ ଟିକେ ଦେଖିବା, ସମସ୍ତେ ମୋ ସବସ୍କ୍ରାଇବର ମାନେ ସବୁ ଜାଣିବେ, କୁହ।
ଆଦିତ୍ୟ ଲାଇଫଷ୍ଟାଇଲ।
ଆଦିତ୍ୟ ଲାଇଫଷ୍ଟାଇଲ ୟୁଟ୍ୟୁବରେ, ଫେସବୁକରେ?
ଫେସବୁକରେ ସୁସ୍ମିତା ସାହୁ।
ସୁସ୍ମିତା ସାହୁ। ଆଉ ଇନଷ୍ଟାରେ?
ଇନଷ୍ଟାରେ ସେଇ
ସେଇ ସୁସ୍ମିତା ସାହୁ। ସୁସ୍ମିତା ସାହୁ କିଏ?
ହଁ, ମାମା।
ଏ ମାମା, ଏ ତମ ମାମା। ଆଚ୍ଛା, ମୁଁ ଚିହ୍ନିନି ତ।
ଲାଇକ୍ ଆଉ ସବସ୍କ୍ରାଇବ ଆଉ ବେଲ୍ ଆଇକନଟାକୁ କ୍ଲିକ୍ କରିଦବ।
ଆଚ୍ଛା, ଆଉ ଫଲୋ?
ଫଲୋ, ହଁ।
ଆଉ ଇନଷ୍ଟାରେ ତ ଫଲୋ ନ କଲେ ହବନି।
ଇନଷ୍ଟାରେ।
ଇନଷ୍ଟା ଆଉ ଫେସବୁକରେ?
ଇନଷ୍ଟାରେ ବି ଫଲୋ କରିଦବ।
ଇନଷ୍ଟାରେ ଫଲୋ କରିଦବ, ଫେସବୁକରେ ଫଲୋ କରିଦବ, ଆଉ ୟୁଟ୍ୟୁବରେ ସବସ୍କ୍ରାଇବ କରିଦବ, ହେଲା। ଆଉ ଯିଏ କରିବ ତାଙ୍କୁ କଣ ଦବ କୁହ?
କଣ ଭିଡ଼ିଓ କରି?
ଏଁ?
ଭିଡ଼ିଓ।
ନାଇଁ, କଣ ତାଙ୍କୁ ଦବ? ତମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଫଲୋ କରିବେ ତମ ପେଜକୁ, ଇନଷ୍ଟା ଆଇଡି କି, ଆଉ ତାଙ୍କୁ ସବୁ କଣ ଦବ କୁହ ଗିଫ୍ଟ?
ଲେଜ୍।
ଲେଜ୍। ଆଚ୍ଛା, ଯିଏ ସମସ୍ତଙ୍କୁ ଗୋଟେ ଗୋଟେ ତ। ଆଉ ତାହେଲେ ମୁଁ କହିଦଉଛି, ହେଲା। ତ ଫ୍ରେଣ୍ଡସ୍, ଆମ ଆଦିତ୍ୟ ବର୍ତ୍ତମାନ କହିଲେ ଯେ ଯିଏ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ତାଙ୍କ ଇନଷ୍ଟା ଆଇଡି ଆଉ ତାଙ୍କ ଫେସବୁକ୍ ପେଜକୁ ଫଲୋ କରିବେ, ସେ ଗୋଟେ ଗୋଟେ ଲେଜ୍ ଦେବେ, ଏଇଆ ତ? ତ ସମସ୍ତେ ଯାଇକି ସବସ୍କ୍ରାଇବ ଆଉ ଫଲୋ କରିଦିଅନ୍ତୁ, ଆଉ ଲେଜ୍ଟା ସିଏ ଦେଇଦେବେ। ଆଉ କେମିତି ଦବ ଲେଜ୍?
ଏମିତି।
ଏମିତି ତ ଠିକ ଅଛି। ଆପଣ ସବୁ କରିସାରିଲା ପରେ ଫଲୋ ଆଉ ସବସ୍କ୍ରାଇବ ସବୁ ଏମିତି ଦେଇଦେବ, ହେଲା। ଏମିତି ନିଅ, ଖାଅ। ଓକେ, ତାହେଲେ ଏବେ ଯିବା ଆମେ ଖାଇବା। ଆଉ ବାବା କୁଆଡ଼େ ଗଲେ? ଡାକ।
ବାବା।
ବାବା କୁଆଡ଼େ ଗଲେ? ମାମା ତ ରେଡି କରିଦେଇଛନ୍ତି ଖାଇବା। ମାମା ଆଜି କଣ କରିଛନ୍ତି ପଚାରିଲ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ କୁହନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
ତମ ଚ୍ୟାନେଲ ନାଁ କଣ?
ଆଦିତ୍ୟ ଲାଇଫଷ୍ଟାଇଲ ପା।
ଆଦିତ୍ୟ ଲାଇଫଷ୍ଟାଇଲ ତ। ହେଲା ପା, କହିଲ। ଆଉ ଯିଏ ସବସ୍କ୍ରାଇବ କରେ ତାଙ୍କୁ ଗୋଟେ ଗୋଟେ ଲେଜ୍ ଦବ କହିଲ ପା। ହଁ, ଓକେ ତ। ଆଉ ଲେଜ୍ ନଦେଲେ ସବୁ ଅନସବସ୍କ୍ରାଇବ କରିଦେବେ ପୁଣି। ନାଇଁ, କୁହ, କହ, ଅନସବସ୍କ୍ରାଇବ କେହି କରିବେନି କୁହ।
ଅନସବସ୍କ୍ରାଇବର କିଏ କରିବନି।
ମୁଁ ଲେଜ୍ ଦେବି।
ମୁଁ ଲେଜ୍ ଦେବି। ହଁ, ସିଏ ଆସିଲେ।
କିଏ ଆସିଲେ?
ସିଏ ଯିଏ ସବସ୍କ୍ରାଇବ କରିଛି ଆମ ଚ୍ୟାନେଲକୁ।
ଆଉ ତାଙ୍କୁ ଲେଜ୍ ଦବ।
ସିଏ ଆସିଲେ ନା, ମୁଁ କେମିତି ଜାଣିବି କି ସେ ଏଇଠି ଅଛନ୍ତି ବୋଲି।
ତମ ଭିଡ଼ିଓରେ ବଢ଼େଇଦବ ଏମିତି।
କେମିତି?
ହାତରେ।
ଭିଡ଼ିଓରେ ତ ହବନି ନା।
ହବନି? ଗୋଟେ ଲେଜ୍ କିଣି ଆଣିବ, ହେଲା।
କେତେଟା?
ଯେତେ ଜଣ ସବସ୍କ୍ରାଇବ କରିବେ ସେତେଟା ଲେଜ୍ ଆଣିବ। 100 ଜଣ କଲେ 100ଟା ଲେଜ୍ ଆଣିବ, ଆଣିକି ସମସ୍ତଙ୍କୁ ଗୋଟେ ଗୋଟେ ବଢେଇବ, ହେଲା। ନିଅନ୍ତୁ ଲେଜ୍ ଖାଆନ୍ତୁ। ମୋ ଚ୍ୟାନେଲ ସବସ୍କ୍ରାଇବ କରିଥିବାରୁ thank you. ଆଉ ଲେଜ୍ଟେ ଖାଆନ୍ତୁ, ଓକେ।
ଅଙ୍କଲକୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ।
Thank you.
Welcome.
ତ ଫ୍ରେଣ୍ଡସ୍, ଇଏ ହଉଛନ୍ତି ଆଦିତ୍ୟ, ଆଦିତ୍ୟ ସାହୁ, ଖାଲି ସାହୁ।
ଆଦିତ୍ୟ କୁମାର ସାହୁ।
ଆଦିତ୍ୟ କୁମାର ସାହୁ, ସରି। ଇଏ ବର୍ତ୍ତମାନ ସ୍କୁଲ ଯାଇଥିଲେ, ଆସିକି ପହଞ୍ଚିଲେ। ସ୍କୁଲରେ ଆଜି କଣ କଣ ସବୁ ପଢିଲ?
ମ୍ୟାଥ, ଇଂଲିଶ, ହିନ୍ଦୀ, ଓଡ଼ିଆ।
ଆଚ୍ଛା, ତ ପରିଚୟ ତ କରିଦେଲି, ଆଉ ସିଏ ତ ସବୁ କହିଲେ ତାଙ୍କ ଚ୍ୟାନେଲ ଆଉ ତାଙ୍କ ପେଜକୁ ସବୁ ଫଲୋ କରିବା ପାଇଁ। ଆଉ ରିଲ୍ସ କରୁଛନ୍ତି ନା, ଡ୍ୟାନ୍ସ ରିଲ୍ସ। ତ ଯଦି ପାରିବେ ତାହେଲେ ଯାଇକି ମୁଁ ଚ୍ୟାନେଲର ଲିଙ୍କ ଦେଇଦେବି ଡିସ୍କ୍ରିପସନରେ, ଯାଇକି ଦେଖିକି ଚେକ୍ କରିପାରିବେ। ଛୋଟ କୁନି ପିଲାଟେ, ଷ୍ଟାଣ୍ଡାର୍ଡ 1ରେ ପଢୁଛନ୍ତି ଆଉ ବଢିଆ ବଢିଆ ରିଲ୍ସ କରିକି ଛାଡୁଛନ୍ତି। ଇନଷ୍ଟାରେ ତାଙ୍କର, ସରି, ଫେସବୁକରେ ତାଙ୍କର ଫଲୋଅର୍ସ 5K cross କରିଗଲାଣି, ମାନେ 5.6K followers ଅଛି ନା କଣ? ତ ଏବେ ପାପା ଆସିଲେ, ପାପାଙ୍କ ସହିତ କଥା ହବା। କଥା ହବା। ଡ୍ୟୁଟିରେ ଆସିଲେ ବୋଧେ ଏବେ?
ହଁ, ଏବେ ତ ଡ୍ୟୁଟି ଆସିଲି ଖାଇବା ପାଇଁ, ଖାଇକି ପୁଣି।
ଆଚ୍ଛା। ଆପଣ ଏଇ ଯୋଉ ଏଇଠି ଏଇ ସିଏଚସି ରେ ଅଛନ୍ତି ନା?
ହଁ, ଏ ସାଇଙ୍କୁଳ CHC।
ସାଇଙ୍କୁଳ ସିଏଚସି ରେ।
ଆଜ୍ଞା।
ଆଚ୍ଛା, କେବେଠୁ ରହିଲେଣି?
ମୋର 2019ରେ ଏଠିକି ଟ୍ରାନ୍ସଫର ଆସିଲି। ମୁଁ ଥିଲି ବାସୁଦେବପୁରରେ ଥିଲି 5 ବର୍ଷ।
ହୁଁ, ହୁଁ।
ତାପରେ ଏଠିକି ଟ୍ରାନ୍ସଫର ଆସିଲି 2019ରେ।
2019ରୁ ଟିଲନା ଏପର୍ଯ୍ୟନ୍ତ ଅଛନ୍ତି?
ଟିଲନା ଅଛି ଆଉ।
ଆଚ୍ଛା, ଆପଣଙ୍କ ଘରଟା କୋଉଠି?
ଘରଟା ଅଳତି, ଏଇଠୁ 12 କିଲୋମିଟର।
ଏ ପାଖାପାଖି ତାହେଲେ ଆଉ।
ପାଖାପାଖି ଅଛି ଆଉ।
ଆଚ୍ଛା, ଏବେ ଲଞ୍ଚ ପାଇଁ ଆସିଲେ?
ହଁ, ଲଞ୍ଚ ପାଇଁ ଆସିଲି, ପୁଣି ଯିବି ଡ୍ୟୁଟି, ଲଞ୍ଚ କରିକି ପୁଣି ଡ୍ୟୁଟି ଯିବି ଆଉ।
ଲଞ୍ଚ ଆଚ୍ଛା, କେତେଟା ପର୍ଯ୍ୟନ୍ତ ରହୁଛି ଡ୍ୟୁଟି?
5ଟା ପର୍ଯ୍ୟନ୍ତ ଅଛି ଆଉ।
5ଟା?
ଆଜ୍ଞା।
ପାଖରେ ତ କ୍ୱାର୍ଟର, ଆଉ ସାଙ୍ଗେ ସାଙ୍ଗେ ଯିବେ, ଖାଇଲେ ଆସିଲେ ଆଉ। ଆଚ୍ଛା।
ଆଜ୍ଞା।
ଠିକ ଅଛି, ଖାଇବା। କଣ ମାମା କରିଛନ୍ତି ପଚାର।
ମାମା, ମୁଁ ମୁଁ ତ ସ୍କୁଲ ଗଲି, ମୁଁ କେମିତି?
ଜାଣିନ? ଆଉ ମାମାଙ୍କୁ ପଚାରିଲନି, ମାମା ଆଜି କଣ କରିଛ, ଅଙ୍କଲ ଆସିଛନ୍ତି, କଣ କରିଛ ପଚାର।
ଆଜି କଣ ଆଇଟମ ହେଇଛି ଖାଇଲେ ଜାଣିବ। କଣ ଆଇଟମ ହେଇଛି।
କଣ?
କଣ?
କହୁନାହାନ୍ତି? ହୁଁ, ଏବେ ପାମ୍ପଡ଼ ଛାଣୁଛନ୍ତି ମାମା।
ପାମ୍ପଡ଼ ପରେ।
ପାମ୍ପଡ଼ ପରେ ଆଉ କିଛି ନାହିଁ? ଏବେ ଅଛି।
ଖାଲି ପାମ୍ପଡ଼, ଭାତ, କାକୁଡି ଖାଇବ, ଖାଇବ ନା?
ମାମା କହୁନାହାନ୍ତି? ହଁ, ଆଉ ଯାହା କରିଥିବ ଖାଇଦବ ଆଉ, ହେଲା ନା କଣ? ହଉ ଆସ, ଫ୍ୟାନ୍ ଦେଇଦେବା, ଏବେ ଗରମ ହେଲାଣି ନା।
ତେବେ ଟିଭି ଦେଇଦିଅ।
ଟିଭି ଏଇଟା ଓକେ ହେଲା, ହଉ। ଆଉ ତମେ ଏତେ ବଡ ପିଲା ହେଲଣି, ମା ଖୋଇଦେବେ, ମାମା ଖୋଇଦେବେ।
ଖାଲି ଇଆଡ଼େ ସିଆଡ଼େ ପକେଇବ, ଖାଲି ଏଠି ଖା, ଏଠି ପିଇ, ପଡ଼ିବ ଚାରିଆଡ଼େ, ଅନ୍ଧ କରିକି ଇଏ କରିବ ଆଉ।
ତୁ ନିଜେ ଖାଉନ କାଇଁ?
କଣ ପାଇଁ ଖାଉନୁ କଣ? ରିମୋଟ ଦେଇଦିଅ, ରିମୋଟ ଦେଇଦିଅ।
ଶିଖିନ ଖାଇବା? ଶିଖିନ? ଶିଖିନ? ଶିଖିଛ ନା? ଆଉ ଖାଇବ ନା ଆଉ, ନ ଖାଇଲେ କେମିତି ହବ? ଆଜିରୁ ଟ୍ରାଏ କର, କଣ କହୁଛ?
ଖାଇବ? ନିଜେ ଖାଇଲେ ସେ ଅଧିକ ଖାଇବନି, ଯେତିକି ଖାଇବା ତା ଇଚ୍ଛା ତାର ପଳେଇବ। ଆଉ ମା ହେଲେ 2 ଥର ତିନି ଥର ତାକୁ ଖୋଇ ଖୋଇ ଚାଲୁଥିବ। ରିମୋଟ ନେଇ କଣ କରିବ?
କାର୍ଟୁନ।
କାର୍ଟୁନ ଚାଲିଛି।
ଚେଞ୍ଜ କରିଦେବେ କାଳେ, ସେଥିପାଇଁ।
ଚେଞ୍ଜ କରିବିନି, ତମେ ରିମୋଟ ଧରି ଖାଇବ କି?
ହେଲା।
ଟିଭି ଦେଖୁନ।
ଖାଇଲା ବେଳେ ବି ଟିଭି ଦେଖିବ।
ଟିଭି ଦେଖିବ।
ଟିଭି ବନ୍ଦ କରି ଖାଅ।
ଖାଇସାରିଲା ପରେ ତମେ ଦେଖିବ, ଦେଖିବ, ନହେଲେ ପାଠ ପଢା ସରିଲା ପରେ ତମେ ଦେଖିବ।
ବାସ୍।
ବୁଝିପାରିଲ ନା? ଯେତେବେଳେ ରେଷ୍ଟ ଟାଇମ୍ ପାଇବ ସେତେବେଳେ ଦେଖିବ।
ଆସିଗଲା, ଆସିଗଲା ଆମ ଖାଇବା। ଆସ, ମୋ ସାଙ୍ଗରେ ଖାଇବା ଆସ, ଆସ ଆସ, ମୋ ସାଙ୍ଗରେ ଖାଇବା ଆସ, ନହେଲେ ସାଙ୍ଗ ହେଇକି ଖାଇବା ଆସ। ଟିଭି ବନ୍ଦ କରିଦିଅ, ଟିଭି ବନ୍ଦ କରିଦିଅ।
ତମେ ସେ ଘରେ ଖୋଇଦେବେ।
ଏଇପଟେ ବସ। ଏଇଠି ବସ। ଆଉ ଗୋଟେ ଆସନ ଆଣିଲନି।
ସେ ତାକୁ ଖୁଆଇଦେବେ ପୁଣି।
ଖାଇବା।
ସେ
ଏଇଟା ଖାଅ।
ମୁଁ ଆଣୁଛି, ଆଣୁଛି ତା ପାଇଁ। ବାପା, ତମେ ଆସ, ମୁଁ ତମକୁ ଖୋଇଦେବି। ତମେ ଏଇ ଆସ, ବସ।
ଯାଅ, ମା ଖୋଇଦେବେ।
କଣ ମାମା କରିଛି? ମାମା କଣ କଣ କରିଛନ୍ତି ଆଇଟମ ଟିକେ କହିଦେଲ ଦେଖିବା।
ଭାତ।
ଆଚ୍ଛା, ଭାତ।
ଡାଲି।
ଡାଲି।
ଆଉ କାକୁଡି।
ଆଉ? କାକୁଡି, ଲେମ୍ବୁ, ଆଉ ହଁ, ତାପରେ?
ଆଉ ତାପରେ ବାଇଗଣ।
ଦହି ବାଇଗଣ।
ଦହି।
ଆଚ୍ଛା, ଏଇଟା?
ତାପରେ ଆଳୁ ତରକାରୀ।
ଆଳୁ ତରକାରୀ। ଏଇଟା ମାମାକୁ ପଚାର କଣ ଏଇଟା?
ଏଟା କଣ?
ଅଣ୍ଡା।
ନା, ଅଣ୍ଡା ବା।
ଆଜି ବାପା ଅଣ୍ଡା ଖାଇବେ କହିଲେ ତ, ସେଥିପାଇଁ ଦେଇଛି।
ଏଟା ହଉଛି ଆଳୁ ଅଣ୍ଡା। ଆଳୁ ଭିତରେ ପୁର ପଶି ଆଳୁ ଭିତରେ ଆମର କି ପୁର ପଶି, ଏଇ ଯୋଉ ପନିରଟାକୁ କୋରିକି ତାକୁ ପୁର ଦିଆଯାଇଛି, ହେଲା।
ଗୋଟେ ଦିଟା ଆଳୁ ବାହାରି।
ଓକେ।
ଟେଷ୍ଟି।
ଟେଷ୍ଟି, ନ ଖାଇକି ଟେଷ୍ଟି। ଖାଅ ନହେଲେ ଏଇଠୁ ଖଣ୍ଡେ, ଏଇଠୁ ଖାଅ।
ଆପଣ ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଆଉ ଏପଟରେ ଅଛି କଣ?
ଆଳୁ ଭଜା।
ଆଳୁ ପୋଟଳ ଭଜା।
ଆଳୁ ପୋଟଳ ଭଜା।
ଆଉ?
ଆଉ ପାମ୍ପଡ଼।
ପାମ୍ପଡ଼, ଭେରି ଗୁଡ। ଖାଇବା ଏବେ। ଓକେ, ଆମେ ପାପାଙ୍କର ମୋର ଖାଉଛୁ, ତମେ ମାମା ଖୋଇଦେବେ ତମକୁ, ହେଲା। ହୁଁ, ଆମେ ଖାଉଛୁ, ହଉ।
ତମେ ଯାଅ ଯାଅ, ସେ ଘରକୁ ଯାଅ, ସେ ଖାଇବ।
ହଁ, ଏଇଠି।
ପ୍ଲସ୍ ଉପରେ କ୍ଲିକ୍ କରି ଯଦି ୟୁଟ୍ୟୁବ୍ ଭିଡ଼ିଓ ଡାଉନଲୋଡ୍ କରୁଛନ୍ତି, ପଳେଇ ଆସିଲା। ଏଇଠି ଅଛି YouTube thumbnail, Instagram, YouTube banner ସବୁ ଅଛି, ଯାହା ଆପଣଙ୍କୁ ଦରକାର। ଫେସବୁକ୍ର ୟୁଟ୍ୟୁବ୍ ଥମ୍ବନେଲ୍ ଦରକାର, ଥମ୍ବନେଲ୍ ଉପରେ କ୍ଲିକ୍ କରିଦେଲେ ଏଇଟା ନେଟ୍ରେ ହବ, ୱିଦାଉଟ୍ ନେଟ୍ରେ ହବନି, ବୁଝିଲେ? ତ ଏଇଠି ଥମ୍ବନେଲ୍ ପାଇଁ ସବୁ ବହୁତ କିଛି ପଳେଇ ଆସୁଛି, ତାର ଅଲରେଡ଼ି ଅଛି ପୁରା, ବୁଝୁଛନ୍ତି? ମାନେ ଯୋଉଟାକୁ ଆପଣ ଚୁଜ୍ କରିପାରିବେ। ଆପଣ ଗୋଟେ ଭିଡ଼ିଓର ଇଏ ଦେଖିକି ଚୁଜ୍ କରିବେ। ଗୋଟେ ଖାଇବା ଭିଡ଼ିଓ କରୁଛନ୍ତି, ତା ପାଇଁ ଗୋଟେ ଖାଇବା ଥମ୍ବନେଲଟେ ହେଲେ ଟିକେ ଭଲ ହବ। ଏହା ଦେଖିକି ଗୋଟେ ଖାଇବା ଥମ୍ବନେଲ ଗୋଟେ କୋଉଠୁ ସର୍ଚ୍ଚ କରିବେ। ଫାଇନାଲି ଖାଇବା ପିଇବା ସରିଗଲା। ଆଉ ଯାହା ମୋର ବତେଇବା କଥା ଭଉଣୀ ସବୁ ବତେଇଦେଲି। ଆଉ ଏବେ ମୁଁ ବାହାରୁଛି, ଘରକୁ ଯିବି, କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି ପାଖାପାଖି 3:30। ତ ଏବେ 2 ଘଣ୍ଟା ଖଣ୍ଡ ଟାଇମ୍ ଲାଗିବ ମୋତେ ଯିବା ପାଇଁ। ଆଉ ଯେତିକି ଶିଖେଇଲି ଶିଖେଇଲି, ମାମାଙ୍କୁ ପଚାର ଶିଖିଲେ ନା ନାହିଁ ସବୁ ପଚାର। କଣ ପଚାରୁନ?
ମୁଁ ପଚାରିଲି।
ପଚାରିଲ, ଶିଖିଲେ ତ? ଆଉ କିଛି ଡାଉଟ୍ ରହିଲେ ପଚାରିବ ଆଉ। ତମେ ପଚାରିବ ନା ମାମା ପଚାରିବେ? କିଏ ପଚାରିବେ? ଚାଲ ଯିବା ଆମ ଘରକୁ। କଣ କହୁଛ, ଯିବା ତ? ଏଇଭଳିଆ ପଳେଇବା?
ମାମା ଥିଲେ।
ମାମା ଛାଡ଼ିବେ ନା ପଚାରିଲ?
ପାଠ ପଢିବନି?
ଓ, ଅଳ୍ପ ଦିନ।
ଆଉ କଣ?
କାଲି ପଳେଇ
ପାଖରେ ପଳେଇ ଆସିବ କାଲି? ଆଉ ବହୁତ ବାଟ।
ଟିକେ ବୁଲିକି ପଳେଇ ଆସିବ ଆଉ। ନହେଲେ ସ୍କୁଲ ଛୁଟି ହଉ ଯିବା, ହେଲା। ସ୍କୁଲ ଛୁଟି ହଉ ଯିବା, ଏକାଥରେ ରହିକି ଆସିବା। ଆମ ଗାଁରେ ଗଲେ ଆଉ ଆସିବାକୁ ଇଚ୍ଛା କରିବନି, ହେଲା। ଚାଲିଲି, ଆସୁଛି ତାହେଲେ।